ଗାଁ ଗୋଟିଏ, ନାଁ ଛଅଟି। ଦ୍ୱନ୍ଦ୍ୱ ବଢ଼ାଉଛି ସରକାରୀ ଫଳକ। ଟିକେ ଭଲ କରି ନଜର ପକାନ୍ତୁ ଏହି ସରକାରୀ ଫଳକଗୁଡ଼ିକ ଉପରେ। ରାୟଗଡ଼ା ସହରଠାରୁ ମାତ୍ର 15 କିଲୋମିଟର ଦୂର ରାଜସ୍ୱ ଗାଁର ଅବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଗାଁର ନାଁକୁ ନେଇ ସରକାରୀ ସ୍ତରରେ କେତେ ପ୍ରକାରର ବିଭ୍ରାଟ ଥାଇପାରେ, ତାର ଶ୍ରେଷ୍ଠ ଉଦାହରଣ ପାଇପାରିବେ। କେଉଁଠି ଲେଖା ହୋଇଛି ଜେମାଦେଇ ପେଣ୍ଠ, କେଉଁଠି ଜେମାଦେଇ ପେଷ୍ଟ, ତ ଆଉ କେଉଁଠି ଜିମିଡ଼ିପେଟା। କେବଳ ସେତିକି ନୁହେଁ, ଜେ ପୋଷ୍ଟ ଝିମିଡ଼ିପେଟ ଏବଂ ଜେ ପୋଷ୍ଟ ଗୋଦାମ ଭଳି ଅଜବ ନାମକରଣ ଦେଖିବାକୁ ସବୁ ମିଳିଛି। ଷ୍ଟେସନରେ ଓଡ଼ିଆରେ ଗୋଟିଏ ନାଁ ଲେଖାଥିବା ବେଳେ ଇଂରାଜୀ ଏବଂ ହିନ୍ଦୀରେ ସମ୍ପୂର୍ଣ୍ଣ ଅଲଗା ନାଁ ଲେଖାଯାଇଛି। ଓଡ଼ିଆରେ ଜେମାଦେଇ ପେଣ୍ଠ ଏବଂ ଇଂରାଜୀରେ ଜିମିଡ଼ିପେଟା ବୋଲି ଉଲ୍ଲେଖ ଥିବାବେଳେ ହିନ୍ଦୀରେ ଲେଖାଅଛି ଜେମାଦେଇ ପେଣ୍ଠ।
ବାହାର ଲୋକ ତ ବହୁତ ଦୂରକୁ ଆସୁଛନ୍ତି, ଆସିଲା ପରେ ପଚାରୁଛନ୍ତି ଦେବାଦେଇ ପେଣ୍ଟା ବୋଲି। କେତେ ଜଣ କହୁଛନ୍ତି ଜାଣିନୁ ଆମେ ଦେବାଦେଇ ପେଣ୍ଟା, ଏଟା ହେଉଛି ଜିମିଡ଼ି ପେଣ୍ଟା କହୁଛନ୍ତି। ଆଉ କେତେ ଜଣ ଏଇଟା ଜିମିଡ଼ି ପେଣ୍ଟା ଗୋଦାମ କହୁଛନ୍ତି। ହେଲେ କାହା କଥା ଧରି କେଉଁଠି ଆମେ ଯିବୁ ସାର୍? ଗୋଟେ କାମରେ ଆସିଲା ପରେ ବହୁତ ହଇରାଣ ହେଉଛନ୍ତି ବାହାର ଲୋକ ବି। ଜେମାଦେଇ ପେଣ୍ଟା ହଉ କି ଜିମିଡ଼ି ପେଣ୍ଟା ହଉ, ଗୋଟେ ନାଁ ମେନସନ୍ କରନ୍ତୁ। ଏଇଟା ପଞ୍ଚାୟତ ଅଛି, ବଡ଼ ଗାଁଟା, ବ୍ୟାଙ୍କ ଅଛି, ଷ୍ଟେସନ୍ ଅଛି, ଲୋକଙ୍କ ସୁବିଧା ପାଇଁ ବୋଲି ଯେଉଁଟା ବି ହେଉ, ଏ 6-7ଟା ନାଁକୁ ଯଦି ଇଏ ଡିଲିଟ୍ କରି ତାକୁ ଗୋଟେ ନାଁ ମେନସନ୍ କଲେ ସରକାରଙ୍କ ଠାରୁ ଚିରଉପକୃତ ହେବେ ଲୋକ।
ଏହି ବିଭ୍ରାଟ କେବଳ ବୋର୍ଡ କିମ୍ବା ଫଳକରେ ସୀମିତ ନାହିଁ, ଏହା ଏବେ ଗ୍ରାମବାସୀଙ୍କ ପରିଚୟ ପତ୍ରକୁ ମଧ୍ୟ ବ୍ୟାପିଛି। ଆଧାର କାର୍ଡରେ ଗାଁର ନାଁ ଜେମାଦେଇ ପେଣ୍ଠ ରହିଥିବା ବେଳେ ଭୋଟର କାର୍ଡରେ ରହିଛି ଜିମିଡ଼ିପେଟା। ଫଳରେ ସରକାରୀ ଯୋଜନାର ସୁବିଧା ନେବାବେଳେ କିମ୍ବା କୌଣସି ଜରୁରୀ କାଗଜପତ୍ର କାମରେ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକୃତ ନାଁ କେଉଁଠି, ତାକୁ ନେଇ ପ୍ରଶାସନ ପାଖରେ ମଧ୍ୟ ସ୍ପଷ୍ଟ ଉତ୍ତର ନାହିଁ।
ଯେମିତି ପେଟା, ଜମଦି ପେଟା, ଜିମିଡ଼ି ପେଟା, ଜେମାଦେଇ ପେଣ୍ଟ, 4-5ଟା ନାଁ କେମିତି ରହିବ ଗୋଟେ ଗାଁକୁ? ଆମେ ଏଠି ଜନ୍ମ ହେଲା ଲୋକ ବି କନଫ୍ୟୁଜ ହୋଇଯାଉଛୁ। ବାହାର ଲୋକମାନେ ଆସିଲେ ଏଇଟା କୋଉ ଗାଁ ବୋଲି ପଚାରୁଛନ୍ତି। ପଚାରିଥିଲେ ଏଇଟା ଜେମାଦେଇ ପେଣ୍ଟ, ଓଡ଼ିଆରେ ଅଛି ଆଜ୍ଞା ଜେମାଦେଇ ପେଣ୍ଟ, ଜାଣିଲ କି? ମୁଇଁ 5 ବର୍ଷ ସରପଞ୍ଚ ହୋଇଛି, ଯୋଉଠି ଲେଖିଲେ ବି ଜେମାଦେଇ ପେଣ୍ଟ ଲେଖୁଛୁ। ସରକାର ଆସିକରି କଲେ ସିନା ହବ ଆଜ୍ଞା, କଥାରେ କଥାରେ ଭାସି ଦେଲେ ହବ କି? କଥା କହୁଥିଲେ ହବ ନାହିଁ। ଯୋଉଟା ଭୁଲ ଘାଟକା କହିଛି ତାକୁ ଭଲ ରାସ୍ତାରେ ନେଲେ ସିନା ସେଟା ସକ୍ସେସ୍ ହବ, ଲୋକ ଚିହ୍ନି ପାରବେ।
ବାରମ୍ବାର ବିଭିନ୍ନ ବିଭାଗ ପକ୍ଷରୁ ଫଳକ ଲଗାଯାଉଛି, କିନ୍ତୁ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ନାହିଁ। ଅଧିକାରୀଙ୍କ ବେପରୁଆ ମନୋଭାବ ଓଡ଼ିଆ ଭାଷା ପ୍ରତି ଏକ ବଡ଼ ଅସମ୍ମାନ ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିଜର ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି।
ଲୋକ ଓଡ଼ିଆରେ ସ୍ପେଲିଂ ଡିଫରେନ୍ସ ଅଛି, ତେଲୁଗୁରେ ସ୍ପେଲିଂ ଡିଫରେନ୍ସ ଅଛି, ସେଟା ଆମେ କିଛି କହିପାରିବୁନି। ସେଟା ସେମାନେ ଜାଣିବାର ଅଛି, ଅଫିସର ମାନେ ଜାଣିବାର ଅଛି। ଜମାଦି ପେଟ ନଥିଲେ ଜିମିଡ଼ି ପେଟ କୋର୍ଟ ଗୋଟେ ଲେଖିବାର ଅଛି।
ଓଡ଼ିଆ ଅସ୍ମିତାକୁ ନେଇ ଗର୍ବ କରୁଥିବା ସରକାରଙ୍କ ଅଧୀନରେ ଥିବା ବିଭାଗଗୁଡ଼ିକ କେମିତି ଗୋଟିଏ ଗାଁର ନାଁକୁ ବିକୃତ କରିବାରେ ଲାଗିଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ। ଦାବି ହୋଇଛି ଯଥାଶୀଘ୍ର ସବୁ ସରକାରୀ କାଗଜପତ୍ର ଏବଂ ଫଳକରେ ଗୋଟିଏ ଶୁଦ୍ଧ ଓଡ଼ିଆ ନାଁ ଉଲ୍ଲେଖ କରାଯାଉ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।